ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଠି ସବୁ ଟାଇପ୍ର, ଲାଇକ୍ ଏଟା ହେଉଛି ଭେଜିଟେବୁଲ୍ ଆଉ ସେଟା ହେଉଛି ମଞ୍ଚୁରିଆନ୍, ଭେଜ୍ ମଞ୍ଚୁରିଆନ୍, ବୁଝିଲେ। ଏଠି ଚିକେନ୍ ପକୋଡ଼ା ଅଛି। ଖାଇବା ଚାଲିଛି। ତ ଭାଇମାନେ ସବୁ ଆସିକି ଏଠି ଠିଆ ହେଇଛନ୍ତି। ଆରାମସେ ଗୋଟେ ନେଲେ ଦୁଇ ଜଣ ଖାଇପାରିବେ।
ମତେ ତ ଏକା ଖାଇଯିବି ଲାଗୁଛି, ବଟ୍
ଖାଇବା ଷ୍ଟାର୍ଟ କରିବା। ଇଏ ଅଲରେଡ଼ି ଷ୍ଟାର୍ଟ କରିସାରିଛି। କେମିତି ଲାଗୁଛି? ଟେଷ୍ଟ ଅଛି? Looks good. Hello guys, welcome back to the new vlog. So ଆଜିର ବ୍ଲଗ୍ଟା ମୁଁ ଏବେ ରୁମ୍ରୁ ଷ୍ଟାର୍ଟ କରୁଛି। ରୁମ୍ରୁ ଷ୍ଟାର୍ଟ କରିବାର ମାନେ ହେଉଛି, ମୁଁ ଯେଉଁ ଫୁଟେଜଟା ନେଇଥିଲି ଏ ଭିଡ଼ିଓର ନା, ସେଟା ସନ୍ଧ୍ୟା ଟାଇମ୍ରେ ନେଇଥିଲି। ତ ସନ୍ଧ୍ୟା ଟାଇମ୍ରେ ନେଲାକୁ ଟିକେ ଫ୍ରଣ୍ଟ କ୍ୟାମେରାର ରେଜଲ୍ୟୁସନଟା ଯେହେତୁ ଏତେ ଭଲ ନଥିଲା, ତ ଫୁଟେଜଟା ପୁରା ବର୍ବାଦ ହେଇଗଲା। ତ ଆଜିର ବ୍ଲଗ୍ଟା ବହୁତ ଛୋଟିଆ ହେବ, ତମମାନଙ୍କର ଅଧିକା ଟାଇମ୍ ମୁଁ ନେମିନି। ତ ଆଜି ଯେତେବେଳେ ଆମେ ପୁଲ ଆଡ଼ୁ ଆସୁଥିଲୁ ନା, ଆମ ଗାଁରେ ଗୋଟେ ମାନେ ଫାଷ୍ଟଫୁଡ଼ ସପ୍ ଅଛି, ଯେଉଁଠିକି ବହୁତ ଅଫୋର୍ଡେବଲ୍ ରେଟ୍ରେ ସବୁ ଫାଷ୍ଟଫୁଡ଼ ବଗେରା ସିଏ ପ୍ରୋଭାଇଡ଼ କରନ୍ତି, ମଉସା ଜଣେ ବିକନ୍ତି ହେଲା। ତ ଖତରନାକ ଟେଷ୍ଟ ହୁଏ। ତ ଆଜି ତାଙ୍କର ଗୋଟେ ସ୍ପେଶାଲ ଡିସ୍ ହେଉଛି, ବୁଝିଲ। ତ ସିଏ କହିଥିଲେ କି ଅର୍ଡ଼ର ୱାଇଜ୍ ଯେଉଁମାନେ ଅର୍ଡ଼ର ଦେଉଛନ୍ତି, ସେମାନଙ୍କୁ ଡେଲିଭର କରୁଛନ୍ତି, ଘରେ ବି ଦେଉଛନ୍ତି। ଆମେ ଘରେ ନ ନେଇ ମାର୍କେଟରେ ଯାଇକି ଆମେ ତିନି ଜଣ ସାଙ୍ଗ, ମୋ ଭାଇ ଗୋଟେ ଶ୍ରୀଲଙ୍କାରେ ରହୁଥିଲା, ସିଏ ରିଟର୍ନ କରିଛି। ତ ସିଏ, ମୁଁ ଆଉ ପିନାକି ଆମେ ଯାଉଛୁ ସେ ଦୋକାନକୁ। ଆଉ ସେ ଦୋକାନରେ ଦେଖିବ ସେ ଯେ ଆମେ ଖାଦ୍ୟଟା, ମୁଁ କହିବିନି କ'ଣ, ତମେ ଲାଷ୍ଟ ଦେଖ, ବୁଝିଲ, ଆଉ ଜାଣିବ ମାନେ ସିରିୟସଲି ୟାର ଅମେଜିଂ ଫୁଡ। ତ ମାନେ ଭିଡ଼ିଓଟାକୁ ଦେଖ ଲାଷ୍ଟ। ତ ଭାଇମାନେ, ଫାଇନାଲି ଆମେ ମଉସା ଦୋକାନରେ ପହଞ୍ଚି ଯାଉଛୁ। ମଉସା ପୁରା ରୁଟି ବେଲିବାର ବ୍ୟସ୍ତ ଅଲଗା ରେଟ୍ରେ। ଦେଖୁଛ ତ ଷ୍ଟାଇଲଟା ଦେଖ ମଉସାର, ଓ ମାଇ ଗଡ୍!
ଚ୍ୟାନେଲ ନାଁଟା କିସ?
ଓଡ଼ିଆ ଡୋଟ୍।
ଓଡ଼ିଆ ଡୋଟ୍। ଓଡ଼ିଆ ଡଟ୍।
ମଉସାକୁ ଯେତେ ପଚାରିଲି, ସେ କହିଲେନି କି ସେ କ'ଣ ସ୍ପେଶାଲ ତାଙ୍କ ମସଲା ଗୋଟେ ଅଛି। କହିଲେ କି ସେଇଟାର ସିକ୍ରେଟ୍, ସେଇଟା କାହାକୁ କୁହାଯିବନି। ସୋ ସିଏ ତାର ସ୍ପେଶାଲ ମସଲାକୁ ଏବେ ସେ ରୁଟି ଉପରେ ରଖିବେ, ରଖି ସାରିଲା ପରେ ତାକୁ ମୋଡ଼ିବେ।
ମଉସା, ଏଟା କ'ଣ କ'ଣ ଦଉଛନ୍ତି?
ଖାଇନେ ତ ବୁଝିବ।
ନା, ଆମର ପବ୍ଲିକ ଜାଣିବାକୁ ଚାହୁଁଛନ୍ତି ଯେ ଏଥିରେ କ'ଣ କ'ଣ ମିଶଉଛ। ସିକ୍ରେଟ ଛାଡ଼ିକି ଆଉ ଯାହା ବଲ।
ଚିକେନ ପିସ୍, ଏକ ଛୋଟ ଛୋଟ ଚିକେନ ପିସ୍।
ଆଚ୍ଛା।
ଏଇଟା ଖାଲି ପାଟିରେ ଟିକେ ପାଟିରେ ପକାଅ, ନିଅ।
ନେ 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 ନେ।
ପକାଅ ଟିକେ ପାଟିରେ।
ଭାଇ, ଦେଖିପାରୁଛନ୍ତି, ଏଇଟା କ'ଣ ଗୋଟେ ଦେଇଛନ୍ତି, ପକେଇବା ଚାଲ, ଟେଷ୍ଟ କେମିତି।
ଏହାର ସିକ୍ରେଟ ମସଲା ବୋଧେ। କେମିତି ଲାଗୁଛି?
ଚିକେନ ବଡ଼ି ଏକ ନମ୍ବର।
ଦେଖିପାରୁଥିବେ ଏହାର ଲେୟାରିଂଟା କେମିତି ମସଲାରେ ଦିଆଯାଉଛି, ପୁରା ଅସମ।
ଯେତେ ଗୋଟେ ଖାଇନେ ପେଟ ପୁରିଯିବ ଆଉ ଭାତ ଖାଇଦେବ।
ଏଇ ଯେ ଜିନିଷଟା ତିଆରି ହେଇଛି, ଏକ୍ସଟ୍ରିମ୍ ଖର୍ଚ୍ଚ ହେଇଛି ସେଇନ, ନହେଲେ ମୁଁ ଡବଲ ଅଣ୍ଡା ଦେଇଥାନ୍ତି।
ତ ଗାଇସ୍, ଆପଣ ଦେଖିପାରୁଥିବେ ଏଠି ସବୁ ଟାଇପ୍ର, ଲାଇକ୍ ଏଟା ହେଉଛି ଭେଜିଟେବୁଲ୍ ଆଉ ସେଟା ହେଉଛି ମଞ୍ଚୁରିଆନ୍, ଭେଜ୍ ମଞ୍ଚୁରିଆନ୍, ବୁଝିଲେ। ଏଠି ଚିକେନ୍ ପକୋଡ଼ା ଅଛି। ସେଠି ସବୁ ମାନେ ବେଲିକି ରଖାହେଇଛି, ଆମର ମୁଗଲେଇ ପରଟା ହେବ। ଆଉ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଆମର ଗାଁରେ ସବୁଠୁ ଫେମସ୍, ମାନେ ଫେମସ୍ ସେମିତିକା କହିବାକୁ ଗଲେ ବହୁତ ଦୋକାନ ଅଛି, କିନ୍ତୁ taste, in terms of taste ଯଦି କୁହାଯିବ, ସବୁଠୁ ବେଷ୍ଟ ହେଲା। ତମ ସାଙ୍ଗଟା ସେଠି ଗୋଟେ ଠିଆ ହେଇଛି, ତା ରିଭ୍ୟୁ ନିଅ, ସେ ସବୁଦିନ ଖାଇ, ସେ କହିବ। ଓଇ।
କହ।
ଟେଷ୍ଟଟା କେମିତି ଲାଗେ କହିଠି?
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଆଚ୍ଛା।
ଚୋଖା ମନ କିଣି ନେବା ଟେଷ୍ଟ ପୁରା।
ଆଉ ଆପଣଙ୍କର?
ଆକ୍ଚୁଆଲି ମୁଁ ତ ଖାଉଥିଲି ବହୁତ ଦିନ ଆଗରୁ, ଏବେ ଟିକେ ଜିମ୍ ଫିମ୍ କରାହେଉଛି ତ, ସେଇଥିପାଇଁ ଟିକେ ବନ୍ଦ ହେଇଥିଲା। କିନ୍ତୁ ଆଜି ବହୁତ ଦିନ ପରେ ଯିଏ କ୍ୟାମେରା ଧରୁଛନ୍ତି ସେ କହୁଛନ୍ତି, ମୋ ଭାଇ ବହୁତ ଦିନ ପରେ ଶ୍ରୀଲଙ୍କା ରିଟର୍ନ, ତ ଆଜି ଟିକେ ପ୍ଲାନିଂ ହେଲା କି ଆମେ ଟିକେ ଖାଇ ଖୁଆ ଦେବା, ଟିକେ ଏନ୍ଜୟ ଫେନ୍ଜୟ କରିବା ହେଲା। ଦେଖିବା ଟେଷ୍ଟ କେମିତି ହେଉଛି ଫାଇନାଲ୍।
ତ ମଉସା ତାଙ୍କର ତାର ବନେଇବା ଚାଲିଛି, ତ ତାଙ୍କର ସେ ବନାନ୍ତୁ, ପ୍ରୋସେସିଂ ବହୁତ ଲଙ୍ଗ ଅଛି।
ତ ମଉସାଙ୍କର ଗାଡ଼ିଟା କିଛି ଏମିତିକା ଦେଖାଯାଉଛି ବାହାରୁ। ତ ତମମାନଙ୍କୁ ଯଦି ଚିପ୍ ଆଉ ଅଫୋର୍ଡେବଲ୍ ରେଟ୍ରେ ଖାଇବାର ଅଛି, ଦେନ୍ ଜଷ୍ଟ କମ୍ ଟୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିନେବ ହେଲା, ଗୁଗଲ୍ ଲିଙ୍କ୍। ଓ ଭାଇ ସାହେବ, କ୍ୟା ଲୁକ୍ ହେ ରେ ବବୁଆ!
ବାସ୍, କାଟି ଦିଆହେଲା, ଦେଲେ ଭଲସେ ଖାଇହେବ, ନହେଲେ ଏତେ ବଡ଼ କେମିତି ଖାଇବ? ତ ଏଠି ହେଉଛି କେତେ କେତେ ଆସିକି ଗଲେଣି ଦେଖ। ଖାଇବା ଚାଲିଛି। ତ ଭାଇମାନେ ସବୁ ଆସିକି ଏଠି ଠିଆ ହେଇଛନ୍, ସମସ୍ତଙ୍କୁ ପାର୍ଟି ଦିଆଯିବ ଆଜି। ମତେ ତ କହିବ ତ।
ଏହା ଦେଖିକି ଲାଗୁଛି ଏହାର କ୍ୱାଣ୍ଟିଟି ଜଣଙ୍କ ପାଇଁ ହବନି।
ଆରାମସେ ଗୋଟେ ନେଲେ ଦୁଇ ଜଣ ଖାଇପାରିବେ।
ମତେ ତ ଏକା ଖାଇଯିବି ଲାଗୁଛି, ବଟ୍ ତାର ଯେମିତି ସ୍ମେଲ୍ ଆସୁଛି ଏତେ ସୁନ୍ଦର, ଗୋଟେ ମତେ କୁଳେଇବନି ଲାଗୁଛି କିନ୍ତୁ।
ଏଟା ସାଙ୍ଗର କିସଟା ଭାଇ?
ବଟ୍ ଲିଟରାଲି
ଏଇଟା କିସ? ଏଇ ଜିନିଷଟା କ'ଣ?
ଏଇଟା ଲାଗୁଛି I think ଗୋଟେ ବୋଧେ ଚିକେନ ଅଣ୍ଡାର ଗୋଟେ ମିଶ୍ରଣର ଗୋଟେ ହେଇଛି।
ଏ ମଉସା, ଏଇଟା ଯେ କିସ ଅଛି? ଆଳୁଦମ ସାଙ୍ଗରେ ଚିକେନ ଲଗେଇ ଦେଇଛନ୍ତି କି? ଏଇ ଯେ ଗ୍ରେଭି ଟାଇପ୍ର ହେନା, ମାନେ ଆଳୁଦମ ସାଙ୍ଗରେ।
ଅଣ୍ଡା ଅଛି।
ଆଚ୍ଛା।
କାଶ୍ମୀର ଆଳୁଦମ କହିଛି ନା ମରିନି?
ସୋ ଏବେ କୁହ।
ତ ଏବେ ତ ଆମେ ଖାଇବା ଷ୍ଟାର୍ଟ କରିବା। ଇଏ ଅଲରେଡ଼ି ଷ୍ଟାର୍ଟ କରିସାରିଛି। କେମିତି ଲାଗୁଛି? ଟେଷ୍ଟ ଅଛି? ତାହେଲେ ଆମେ ଷ୍ଟାର୍ଟ କରିବା, ଦେଖିବା।
ଗୋଟେ ବାଇଟ୍ ଖାଇକି ଦେଖ, ତାର କୁହ।
ଏକା ଥରେ ଉଠାଣି ହବ।
କେମିତି ଲାଗିଲା? ବଢ଼ିଆ ତ?
ହୁଁ।
ଆମେ ଖାଉଛୁ, ଚାଲ ଆଗକୁ ଦେଖିବା ଖାଇସାରିଲା ପରେ।
କେମିତିଆ କ'ଣ?
ହଁ,
ଆଉ କେମିତିଆ କ'ଣ? ମତେ ଭଲ ଲାଗୁଛି। ଗ୍ରେଭିରେ ଟ୍ରାଏ କରିବା।
2 ମିନିଟ୍ ଆଗରୁ ପହଞ୍ଚି ପାରିବନି। ଗୋଟେ ଛାନେ ଯାଇକି ଦେମି।
ଲୁକ୍ସ ଗୁଡ୍।
ଓକେ, ଚାଲ।
ଭଇନା ଆଳୁ କଷା କାଟିଦିଆ।
ଖାଇବାଟା ଶେଷ କରିକି ୟାର ରେଟିଂ ଦବା କେତେ କେମିତି ହେଇଛି ହେଲା।
ଖାଇସାରିଲା ପରେ ଡାଇରେକ୍ଟ ମଉସାଙ୍କର କଥା ହେବା।
ହଁ।
ମଉସା, ତୁମର କି କି ସହିତ ଏଠି ହଉଛି ଟିକେ କହିଦେଲ। ତୁମର ଏଠି କ'ଣ କ'ଣ ହଉଛି ଟିକେ କହିଦେଲ।
ଏଠି କହିମି?
ହଁ।
ଏଇ ଯେ ଚାଉମିନ, ରୋଲ, ତାପରେ ଭେଜିଟେବଲ ଚପ୍, ଭେଜ ମଞ୍ଚୁରିଆନ, ସିଝା ଅଣ୍ଡା, ଚିଲି ଚିକେନ, ଚିକେନ ପକୋଡ଼ା, ମୁଗଲାଇ ପରଟା।
ବାସ୍।
ଦରକାର ପଡ଼ିଲେ ବିରିୟାନୀ।
ବିରିୟାନୀ ଅର୍ଡର ଦେଲେ ନା?
ଅର୍ଡର ଦେନେ ବିରିୟାନୀ।
କିନ୍ତୁ ଯାହା କୁହ, ଟେଷ୍ଟଟା ବଢ଼ିଆ ହେଇଥିଲା। ତମ ବେଷ୍ଟ ଲାଗୁଛି ସେ ଯେ ଆଳୁଦମଟା।
ହଁ, ଏଟା କାଶ୍ମୀରୀ ଆଳୁଦମ କହୁଛି ପରା।
ହଁ, ସେଟା ଲାଇଭ୍ ମୁଁ ତ କେବେ ଖାଇଥିଲି, ଲାଇଫ୍ର ଫାର୍ଷ୍ଟ ଟାଇମ୍, ବଢ଼ିଆ ଲାଗୁଛି।
ଏଟା କାଶ୍ମୀରୀ ଆଳୁଦମ, ଏନେ ଦୁଧ ପଡ଼େ, ଅଣ୍ଡା ପଡ଼େ।
ଦୁଧ ଫୁଧ ପକେଇକି କରିଛ ପୁରା?
ହଁ।
ହଉ, ଆସି ତାହେଲେ।
ହୁଁ।